ଆଉ କ'ଣ କରିବା? ଆମରି ପିଲାମାନେ ଖାଇବେ। ରେଟ୍ ହେଲେ ବି ଆପଣ ଯେଉଁ ଅଧ କିଲୋ ଜାଗାରେ ଆମେ 250 ଆଣିକି ତ ପକାଇ ପାରିବା।
ଆମେ ଅଛୁ ବାଲିଆର, ଇଏ ହେଉଛି ପ୍ରଫୁଲ୍ଲ କୁମାର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଭାବରେ ବଜାରରେ ପନିପରିବାର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ଆପଣ ବିଲାତି କିଣିବେ 100 ଟଙ୍କାରୁ 110 ଟଙ୍କା, ବାଇଗଣ ଦାମ ବାଲେଶ୍ୱରରେ ଆଜି ବି ବଜାରରେ ଅଛି 80ରୁ 90 ଟଙ୍କା। ଠିକ୍ ସେଇଭଳି ଭାବରେ ଆପଣ ବୋଇତାଳୁ କୁହନ୍ତୁ କିମ୍ବା ସଜନା ଛୁଇଁ କଥା କୁହନ୍ତୁ, ଇଏ ଆ ଦେହରେ ଆପଣ ପରିବା ବଜାରରେ ବର୍ତ୍ତମାନ ମୁହଁ ମାରିପାରିବେ ନାହିଁ। ତେଣୁ ଏଇଭଳି ପରିସ୍ଥିତିରେ କିଭଳି ଚାଲୁଥିବ ସ୍କୁଲର ଯେଉଁ ଆହାର, ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବା ଯେଉଁମାନେ ଆହାର ଖାଦ୍ୟ ଖାଉଛନ୍ତି ସେମାନଙ୍କ ପାଇଁ ଇଏ ଏକ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର। ଆପଣ ଦେଖନ୍ତୁ, ଆମେ ଏଇ ଯେଉଁ ସ୍କୁଲ ପରିସରରେ ଅଛୁ, ମୁଁ କହିଲି ପ୍ରଫୁଲ୍ଲ କୁମାର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପରିସରରେ, ଏଠି ମଧ୍ୟ ଆଜି ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଛି ଏବଂ ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ମଧ୍ୟ ମୋ ସହିତ ଅଛନ୍ତି। ଆପଣ ଦେଖୁଥିବେ ଯେ ଏଠି ଆମେ ପ୍ରାୟତଃ ଦେଖୁଛୁ ବିଲାତି ବୋଧହୁଏ ଅଛି କି ନାହିଁ, କାରଣ ବିଲାତିର ରେଟ୍ ଆମେ ଦେଖୁଛୁ 100ରୁ 110 ଟଙ୍କା। ଯଦି ଥିବ ଖୁବ୍ କମ୍, ଗୋଟେ ଦୁଇଟି ବୋଧେ କ୍ୱାଣ୍ଟିଟି ଥାଇପାରେ, କାରଣ ବିଲାତି ନ ପଇଲେ ପରିବାର ବା ଯେଉଁ ରୋଷେଇ ହେଉଛି ତା'ର ସ୍ୱାଦ ନଥାଏ। ମାଉସୀଙ୍କ ଠାରୁ ବୁଝିବା ଆଜି ପ୍ରକୃତରେ କ'ଣ ରୋଷେଇ ହେଉଛି, ଆଇଟମ୍ କ'ଣ ଆଜି। ମାଉସୀ, ଆଜି ପିଲାମାନଙ୍କ ପାଇଁ ରୋଷେଇ ହେଉଛି, କ'ଣ ସବୁ ଆଇଟମ୍ ଆଜି ହେଉଛି ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନରେ?
ଆଜ୍ଞା।
କ'ଣ ଆଇଟମ୍?
ଆଇଟମ୍ ଆଜି ଡାଲମା।
ଡାଲମା ଭାତ।
ଡାଲମା ଭାତ, ସେଥିରେ ପଡ଼ିଛି ଗାଜର, ଅମୃତଭଣ୍ଡା, କଖାରୁ, ଏଇ ବୋଇତାଳୁ ଆଉ ଆଳୁ।
ହଁ, ବୋଇତାଳୁ, ହଁ, ପକେଇବାକୁ ପଡ଼ିଛି।
ହଁ, ଅମୃତଭଣ୍ଡା ପରା କହିଲି ଆପଣଙ୍କୁ।
ହଁ, ଆଚ୍ଛା, ହଁ, ଠିକ୍।
ହଁ।
ଆଉ କ'ଣ ପଡ଼ିଛି?
ଆଉ କଖାରୁ ପଡ଼ିଛି, ବୋଇତାଳୁ, ସଜନା ଛୁଇଁ ପଡ଼ିଛି, ଆଳୁ ପଡ଼ିଛି।
ସଜନା ଛୁଇଁ ବି ପଡ଼ିଛି। ଆଚ୍ଛା।
ଆଉ ମସଲା ତ ଆପଣ ଦେଖୁଛନ୍ତି, ଅଦା, ରସୁଣ, ପିଆଜ।
ମାଉସୀ, ଆପଣ ସବୁଦିନ ରୋଷେଇ ବୋଧେ କରନ୍ତି ତ? ଆଜି ଇ କେମିତି କ'ଣ ରୋଷେଇ? ଆମେ ତ ଦେଖୁଛୁ ବିଲାତି ବାଇଗଣ ବୋଧେ ନାହିଁ ନା ଅଛି? ବିଲାତି ବାଇଗଣ ତ ବଜାରରେ ବର୍ତ୍ତମାନ 110 ଟଙ୍କା ଏବଂ ତା ସହିତ ଯେଉଁ ପନିପରିବା କିଣିବେ, ବାଇଗଣ କିଣିଲା ବେଳକୁ 80 ଟଙ୍କା, 90 ଟଙ୍କା। ଆପଣ କେମିତି ରୋଷେଇ କରୁଛନ୍ତି, କେମିତି ଆଡ଼ଜଷ୍ଟ କେମିତି କରୁଛନ୍ତି?
ଆପଣ ସେମିତି ଆମେ ଦିଦିମାନେ ଆଣିକି ଦେଉଛନ୍ତି, ଆଉ କ'ଣ କରିବା? ଆମରି ପିଲାମାନେ ଖାଇବେ। ରେଟ୍ ହେଲେ ବି ଆପଣ ଯେଉଁ ଅଧ କିଲୋ ଜାଗାରେ ଆମେ 250 ଆଣିକି ତ ପକାଇ ପାରିବା। କାଲି ରବିବାର ଗଲା, ଆଉ ଦିଦି ବିଲାତିଟା ଆଣିନାହାନ୍ତି, କିନ୍ତୁ ସବୁଦିନ ବିଲାତିଟା ଆଣିକିରି ଦିଅନ୍ତି। ଆଉ ହଁ, ଆମକୁ ଆଣିକି ଦିଅନ୍ତି ବିଲାତି।
ବିଲାତିଟା ନ ପଡ଼ିଲା ଟିକେ ଟେଷ୍ଟ ହେଉନଥିବ। ବିଲାତି। ଆଉ କ'ଣ ଏ ଯେଉଁ ପରିବା ପଡ଼ୁଛି, ପରିବା ଏତେ ରେଟ୍ ହେଇଗଲା ପରେ କେମିତି କ'ଣ ଆପଣ ଆଡ଼ଜଷ୍ଟ କରୁଛନ୍ତି?
ଆପଣ ଦେଖୁଛନ୍ତି ତ, ଆଉ ଦିଦିମାନେ ଆଣିକିରି ରେଟ୍ ହେଲେ ବି ଆପଣ ଆଣିକି ଦେଉଛନ୍ତି, କାହିଁକିନା ଆମ ପିଲାମାନେ ଖାଇବେ।
ନା ତା ବଦଳରେ ଆଳୁ ହରିକା ଅଧିକା ଟିକେ ଦେଇ ଦେଉଥିବେ ନା କ'ଣ?
ଆଉ ଆଳୁ ଏତେ ଦିଏନି, କିନ୍ତୁ ସବୁ ସମାନ ଭାବରେ ଦେଇ। ଯଦି ପରିବାଟା ଟିକେ ବେଶୀ ହେଲା, ତାହେଲେ ଆଳୁଟା ଟିକେ କମ୍ କରିଦେଲେ। ଯଦି ପରିବାଟା ବେଶୀ, ଆଳୁଟା ପରିବାଟା ଟିକେ ଯଦି କମ୍ ହେଲା, ଆଳୁଟା ବେଶୀ ଦେଲେ, ଏମିତି ନହେଲେ ହେବନି, ଅଣ୍ଟିବନି।
ଆଳୁଟା ନହେଲେ ହେବନି, ଏତେ ପିଲାକୁ ଘଟିବନି ନାଇଁ କି? ଆଚ୍ଛା,
ଆଉ ଆମର ତ ପିଲାମାନେ ବହୁତ ଅଛନ୍ତି ନା।
ବହୁତ ପିଲା ଅଛନ୍ତି, କୁନି କୁନି ପିଲା।
ହଁ।
ଆପଣ ଦେଖୁଥିବେ ଇଏ ହେଉଛି ସେଇ ପ୍ରଫୁଲ୍ଲ କୁମାର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ପରିସରରେ ଥିବା ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଛି। ଆପଣ ଦେଖୁଥିବେ ତିନି ଜଣ ଯିଏ ମାନେ ପାଚିକା ଅଛନ୍ତି ରୋଷେଇ କରୁଛନ୍ତି। ମୁଁ ମ୍ୟାଡ଼ାମ୍ ହେଡ଼ମିସେସ୍ ଅଛନ୍ତି। ମ୍ୟାଡ଼ାମ୍, ଟିକେ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ଇଏ ଯେଉଁ ବାସ୍ତବ ଚିତ୍ର ଆମେ ଦେଖୁଛୁ ଯେ ସ୍କୁଲ ପରିସରରେ ରୋଷେଇ ବି ଚାଲିଛି, ଆପଣମାନେ ତ ନିଜ ଘର ବି ଚଳାଉଥିବେ ଗୋଟେ। ବର୍ତ୍ତମାନ ଯେଉଁ ପନିପରିବାର ଯେଉଁ ରେଟ୍, ଇଏ ବହୁତ ରେଟ୍, ଆକୁ ବି ଘର ଚଳିବା ବି କଷ୍ଟକର ହେଇପଡ଼ୁଥିବ। ସ୍କୁଲ ଚଳିବା ତ ତାଠାରୁ ମୋତେ ଲାଗୁଛି ଆହୁରି ଅଧିକ କଷ୍ଟସାଧ୍ୟ। ଯେହେତୁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରାଥମିକ ପିଲାଙ୍କ ପାଇଁ ଆମେ ଯେତିକି ଜାଣିଛୁ 5 ଟଙ୍କା 90 ପଇସା ଆସୁଛି ଗୋଟେ ଗୋଟେ ପିଲାଙ୍କ ପ୍ରତି, ସେଥିରେ କାଠ କିଣିବେ, ସେଥିରେ ପନିପରିବା କିଣିବେ ଏବଂ ଯେଉଁମାନେ ଅଛନ୍ତି ଷ୍ଟାଫ୍ ସେମାନେ ବି କିଛି ଖାଉଥିବେ, ଯେଉଁମାନେ ପାଚିକା ଅଛନ୍ତି। ଏ କେମିତି ଆଡ଼ଜଷ୍ଟ କରୁଛନ୍ତି ମ୍ୟାଡ଼ାମ୍?
ଆଡ଼ଜଷ୍ଟ ଆଗରୁ ଯାହା ହୋଇଯାଉଥିଲା, ଏବେ ପରିବା ବହୁତ ଦାମ। ଏଇ ମାସଠୁ, ଗତ ମାସଠାରୁ ପରିବାର ତ ଆପଣ ଜାଣୁଥିବେ ପରିବା ବହୁତ ରେଟ୍। ତଥାପି ଯେତିକି ଆମର ଅଛି, ମାନେ ପିଲା ପ୍ରତି ଯେତିକି ଦେବା କଥା ଆମେ ସେମିତି କ୍ୱାଣ୍ଟିଟି ଯେତିକି ଦେବା କଥା ଦେଉଛୁ, ଆଡ଼ଜଷ୍ଟ କରିକି ଦେଉଛୁ।
କ୍ୱାଣ୍ଟିଟି,
ଆଉ ଯେମିତି ଟମାଟୋ ଆଜି ଏମାନେ କହିଲେ ଯେ ଡାଲମାର ଟମାଟୋ ନହେଲେ ବି ଆମେ ଚଳେଇ ଦେବା, ତ ଟମାଟୋଟା ଆଜି ଆସିନି, ଆଉ ବହୁତ ରେଟ୍ ଆସିନି।
କାରଣ ବହୁତ ରେଟ୍ ବି ବହୁତ,
ଆଉ ବାକି ଯେମିତି ଠିକ୍ ଆମେ ଦେଉଛୁ। କଷ୍ଟ ତ ହେଉଛୁ ବହୁତ ଆଡ଼ଜଷ୍ଟ। ଆମେ ଘରେ ବି 5 ଟଙ୍କା 90 ପଇସା
5 ଟଙ୍କା 90, 5 ଟଙ୍କା 90 ପଇସା ଯାହା, ତା ଦେହରେ କେମିତି ମ୍ୟାଡ଼ାମ୍, ଇଏ ତ ବହୁତ କଷ୍ଟ ହେଇପଡ଼ୁଥିବ ଆପଣଙ୍କୁ।
ବହୁତ କଷ୍ଟ। ଘରେ ଆମେ ଯେମିତି ଆଡ଼ଜଷ୍ଟ କରୁଛୁ, ଏଇଟା ବି ବିଦ୍ୟାଳୟଟା ଆମ ଘର, ଏ ପିଲାମାନେ ବି ଆମର ପିଲା। ଆମର ଗୋଟେ ଦୁଇଟା ପିଲା ହେଲେ ଏଠି ଯେଉଁ ଯେତିକି ପିଲା ସବୁ ଆମର ପିଲା। ତ ଆମ ପିଲା ଯେମିତି ଘରେ ଖାଉଛନ୍ତି, ଏଠି ବି କେମିତି ଖାଇବେ, ଆମେ ସେଇ ହିସାବରେ ଚଳଉଛୁ।
ମ୍ୟାଡ଼ାମ୍, ଆମେ ଦେଖୁ ଯେମିତି ଆପଣ ଘର କଥା କହିଲେ, ତ ସେଥିପାଇଁ ଆମେ ଘର କଥା କହୁଛୁ। ଘରେ ଆମେ ଯେଉଁଠି ଦେଖୁଥିଲୁ 250 ଟମାଟର ଦରକାର ପଡ଼ୁଥିଲା, ସେଠି ବର୍ତ୍ତମାନ 100ରେ ଆଡ଼ଜଷ୍ଟ କରିଦେଉଛୁ। ଯେଉଁଠି ଆମେ ଦେଖୁଥିଲୁ ବାଇଗଣ ନହେଲେ ନ ହୁଏ, ସେଠି ତିନିଟା ଜାଗାରେ ଦୁଇଟା ପକାଉଥିଲୁ କି ଗୋଟିଏ ପକାଉଥିଲୁ। ଆପଣ ସେଠି ସେମିତି ଯଦି ଆପଣ କହୁଛନ୍ତି ପରିବାର ନେଇକି ଚଳାଉଛନ୍ତି, ଇଏ ତ ସେଇଭଳିଆ ଚଳାଉଥିବେ।
ଚଳାଉଛୁ।
କେମିତି କ'ଣ?
ଆଜି ମାନେ ଟମାଟୋଟା ଆଜି ମୁଁ ଆଣିନି, ଟମାଟୋଟା ମୁଁ ଆଣିନି। ଏମାନେ ବି ମୁଁ କହିଥିଲି ଆଣିବାକୁ।
ଟମାଟୋ ପଡ଼ିଲେ ଟିକେ ଟେଷ୍ଟ ହୁଏ,
ହଁ, ଟେଷ୍ଟ ହୁଏ କହିଲେ ଡାଲମାରେ ଟମାଟୋ ନହେଲେ ଚଳିବ, କିନ୍ତୁ ଅଣ୍ଡା ଆଉ ସୋୟାବିନ ଟମାଟୋ ନିଶ୍ଚୟ ପଡ଼ୁଛି। ଦାମ ତ ବହୁତ, ହେଲେ ବି ଆମେ ଯେ ହଁ, ବାଇଗଣ ପଡ଼ୁଛି, ହେଲେ ଆମେ ଯଦି ବାଇଗଣଟା ଏତେ ପଡ଼େନି, ଯେହେତୁ କଖାରୁ, ଗାଜର, ଆମର ଅମୃତଭଣ୍ଡା ଏଇଗୁଡ଼ା ବେଶୀ ପଡ଼େ, ବିନ୍ସ।
ବାଇଗଣ ବି ପକେଇ ପାରୁନଥିବେ, ପକେଇ
ଆଉ ଟମାଟୋଟା ଯେଉଁଠି ଆମେ ମନେ କରନ୍ତୁ ଅଧ କିଲୋ ପକାଉଥିଲୁ, ସେଇଠି 200 250 ପକାଇ ହେଉନି ଏବେ।
ପକେଇବନି, କଷ୍ଟଦାୟକ ହେଇଗଲା।
ନା, ନାଇଁ, 250 ପକାଇ ହେଉନି।
ମ୍ୟାଡ଼ାମ୍, ଗୋଟେ ଆପଣ ମାନେ ସ୍ପେସିଫିକ୍ ଭାବରେ ମୋତେ ଖାଲି କୁହନ୍ତୁ, କାରଣ ପରିବା ରେଟ୍ ଶସ୍ତା ଥିଲା, ଆପଣ ଯେତେ ଆଣିକି ଆଉ ଟିକେ ଅଧିକା ପକେଇଦେଲେ ବି ହେଇଯାଉଥିଲା। ନିହାତି ଯେତେବେଳେ ବଜାରରେ ପନିପରିବାର ରେଟ୍ ଅହେତୁକ ବୃଦ୍ଧି ପାଇଛି, ମୁହଁ ମାରି ହେଉନି, ଆପଣ କେମିତି ଆଳୁ ଟିକେ ଅଧିକା,
ଆମେ ଆଳୁ ଟିକେ ଅଧିକ କରିଦେଉଛୁ। ଆଳୁ ଆମର ପରିମାଣଟା ଆମେ କମ୍ ଦେଉନୁ, ଯେତିକି ହେବା କଥା ସେତିକି ଦେଉଛୁ। କେବଳ ଆଳୁ ଟିକେ ପରିବା ଟିକେ କମେଇ ଦେଇକି ଆଳୁଟା ଟିକେ ଅଧିକ କରିଦେଉଛୁ।
କାରଣ ଆଳୁ ନହେଲେ ଆଡ଼ଜଷ୍ଟ କରିହେବନି।
ହେବନି, ହେବନି ଆଉ।
ଆପଣ ଶୁଣୁଥିଲେ ଯେ ମୋ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଯେଉଁ କଥା କହୁଥିଲେ, ଘର ଠିକ୍ ଯେଉଁଭଳି ଭାବରେ ଚଳାଉଛନ୍ତି ଠିକ୍ ସେଇ ଭାବରେ ଇଏ ମଧ୍ୟ ଏକ ପରିବାର। ଏ ପରିବାରକୁ ଚଳାଇବା ପାଇଁ 500 ଜାଗାରେ 250 ଏବଂ ଅତି କମ୍ରେ ବି ହେଲେ ବି କେଉଁଠି 200 ଦେଇ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କାରଣ ଆଳୁ ତା ଜାଗାରେ ଟିକେ ଅଧିକ ପକାଇ ଯେଭଳି ଭାବରେ ଡାଲମାର ସ୍ୱାଦକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି। କାରଣ ଆପଣ ଜାଣିଥିବେ ବଜାରରେ ପନିପରିବାର ଦାମ ଅହେତୁକ ବୃଦ୍ଧି ପାଇଛି, ଆଉ ସେଇଭଳି ପରିସ୍ଥିତିରେ ବର୍ତ୍ତମାନ ପରିବାର ଯେମିତି ଚଳାଯାଉଛି ଠିକ୍ ସ୍କୁଲକୁ ମଧ୍ୟ ସେଇ ଢଙ୍ଗରେ ଚଳାଯାଉଛି। କାରଣ ପିଲାମାନଙ୍କୁ ସରକାର ଯେତିକି ଟଙ୍କା ଦେଉଛନ୍ତି ତାହା ଯଦିଓ ଯଥେଷ୍ଟ ନୁହେଁ, କିନ୍ତୁ କିଭଳି ଭାବରେ ଆଡ଼ଜଷ୍ଟ କରି ବର୍ତ୍ତମାନ ପିଲାମାନଙ୍କୁ ଠିକ୍ ମଧ୍ୟାହ୍ନ ଭୋଜନ ଦିଆଯିବ ସେଥିପାଇଁ ସ୍କୁଲର ଦିଦିମାନେ ମଧ୍ୟ ଅନବରତ ଚେଷ୍ଟା ଜାରି ରଖିଥିବା କଥା କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।